ଶୁଣ।
ମଣିଷର ତିନିଟା ଜିନିଷ ନିହାତି ଦରକାର, ଖାଦ୍ୟ, ବସ୍ତ୍ର ଆଉ ବାସ। ଯିଏ ଭଲ କାମ କରିବ, ଉପରବାଲା ତା ପାଇଁ ଏସବୁ ଖଞ୍ଜି ଦେବେ। ଆଉ ଯିଏ ବେଶୀ ଲୋଭ କରିବ, ସିଏ ତ ଏଇ ନିୟମରୁ ଅଲଗା ହେଇଯିବ। ଆଉ
ଖାକି ଭାଇନା, ନମସ୍କାର।
ହଁ, ଖବର ଭାଇ, ନମସ୍କାର। ଆଉ ଆଜି ତମର ସ୍ପେଶାଲ ଖବର କଣ?
ସାଧା ଖବର ଭିତରେ କାଳୁ ଆମର ସ୍ପେଶାଲ ଖବର ଆଣେ, ଏଇ ଦେଖୁନ।
ବାଘ ଯନ୍ତାରେ ବଡ ଶିକାର। ଆରେ, ସିଏ କୋଉ ଶିକାର ଆଉ କେମିତି ଫସିଲା?
କନ୍ଧମାଳ ଜିଲ୍ଲା ବାଲିଗୁଡା ITDA ର ସହକାରୀ ନିର୍ବାହୀ ଯନ୍ତ୍ରୀ ବୈକୁଣ୍ଠ ବେହେରା ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବାବୁଙ୍କର ମୋଟ 9ଟି ସ୍ଥାନରେ ଭିଜିଲାନ୍ସ ଚଢଉ କରିଥିଲା।
ମାନେ ସାରଙ୍କ ବେଳା ଖରାପ ପଡିଗଲା। ଆଉ ତମେ ସାରେ ଜମା ଭଦ୍ର ଲୋକ ହେଇନଥିବ, ନହେଲେ ମହାପୁରୁଙ୍କର କୋପ ଦୃଷ୍ଟି ତମ ଉପରେ କାହିଁ ପଡିଲା?
ବାବୁଙ୍କର 6ଟି ବହୁତଳ କୋଠା ଅଛି, ସେଥିରୁ 5ଟି ଭୁବନେଶ୍ୱରରେ, 14ଟି ଦାମୀ ପ୍ଲଟ ଠାବ ହେଇଛି, ଯାହାର ଆନୁମାନିକ ମୂଲ୍ୟ 10 କୋଟିରୁ ଟପିଯିବ। ଆଉ 5ଟି ବ୍ୟାଙ୍କ ଲକର ମିଳିଛି।
ମାନେ ବାବୁ ତାହେଲେ ଏତେ ଗରିବ? ଭଲ ହେଲା ଭିଜିଲାନ୍ସ ନଜରରେ ପଡିଗଲା, ନହେଲେ ତ ସମ୍ପତ୍ତି ତାଲିକା ଆହୁରି ଲମ୍ବି ଚାଲିଥାନ୍ତା।
ବାବୁଙ୍କର ଏଇ ଚଢଉରେ 2 କୋଟି 4 ଲକ୍ଷ ନଗଦ ଟଙ୍କା ମିଳିଛି। 45 ଲକ୍ଷ ଟଙ୍କାର ବ୍ୟାଙ୍କ ଡିପୋଜିଟ ସହିତ ଅଧ କେଜିରୁ ଅଧିକ ସୁନା ମିଳିଛି। ଗୋଟେ ଚାରି ଚକିଆ ଗାଡି ସହିତ 45 ଲକ୍ଷ ଟଙ୍କାର ମୂଲ୍ୟବାନ ଆସବାବ ପତ୍ର ମିଳିଛି।
କଥାରେ କହନ୍ତିନି, ଦିଶୁଅଛି ଯୋଉ ଧନ ଭଣ୍ଡାର, ନୁହଁ କାହାର, ଏହା ଆମର। ଏକଥା ସମସ୍ତେ ମାନିବେ, ବାବୁ ଚରଚର କରି ସବୁ ଚରି ଯାଇଛି, ପୁରା ଲାଞ୍ଚ ଖିଆ ଉପୁରି ଖିଆ ବୋଲି ବାନା ଉଡେଇଛି।
ବାଲିଗୁଡାର କିଛି ଠିକାଦାର କୁହନ୍ତି ଯେ ଯନ୍ତ୍ରୀ ବାବୁ ବିନା ଲାଞ୍ଚରେ କୌଣସି କାମ କରନ୍ତିନି।
ହଁ ହଁ
ତାଙ୍କର ଗୋଟିଏ କଥା, ଟଙ୍କା ଦିଅ କାମ ନିଅ। ଆଇଁଷ ବାରିରେ ଇଲିଶି ମାଛ କି ମଟନ ନଦେଲେ ବାବୁ ପ୍ରବଳ ରାଗି ଯାଆନ୍ତି।
ମାନେ ସରକାରୀ ଭୁଆ ବିଲେଇଟା ଆଉ। ହଇୟ, ତମେ ତ ପୁରା ଅମାର ଖାଇ ଦେଇଛ। ତମ ପେଟ ଫାଟିବନି ତ ଆଉ କାହାର ଫାଟିବ? ଏବେ କଣ ହେଲା ବୁଝିଲ ତ?
ତେଣୁ ଦୁର୍ନୀତିଖୋର ବାବୁ ମା ମାନେ ଏବେଠୁ ସୁଧୁରି ଯାଆନ୍ତୁ।
ଏମିତି ବେଶୀ ଉତୁରିଲେ ତଳେ ହାମୁଡେଇ ପଡି ମାଟିରେ ମିଶିଯିବ। କଥାରେ କହନ୍ତିନି, ଅଧର୍ମ ବିତ୍ତଠୁ ଥିବ ଦୂରେଇ, ନହେଲେ ସର୍ବସ୍ୱ ଯିବ ପଳେଇ।